ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନ କ୍ରମେ ଦେଶର ଅମୃତ ମହୋତ୍ସବକୁ ଯେତେବେଳେ ଆମେ ସମାପନ ଆଡ଼କୁ ନେଉଛୁ, ସେତେବେଳେ ଇଏ କୃତଜ୍ଞ ଦେଶ ଦେଶର ସବୁ ବଳିଦାନୀମାନଙ୍କୁ ମନେ ପକେଇକି, ସବୁ ବୀର ଶହୀଦମାନଙ୍କୁ ମନେ ପକେଇକି, ତାଙ୍କ ଜନ୍ମସ୍ଥାନରୁ ଭାରତର ସବୁ ଗାଁରୁ ମାଟି ନେଇକି, ଏ ପବିତ୍ର ମାଟିକୁ ନେଇକି ଦିଲ୍ଲୀରେ ଆଗାମୀ 31 ତାରିଖ ଦିନ ସର୍ଦ୍ଦାର ପଟେଲଜୀଙ୍କୁ ମନେ ପକେଇକି କର୍ତ୍ତବ୍ୟ ପଥରେ ୟାକୁ ସ୍ଥାପିତ କରାଯିବ। ଏ କୃତଜ୍ଞ ଦେଶ ତାର ମହାପୁରୁଷମାନଙ୍କୁ, ତାର ବଳିଦାନୀମାନଙ୍କୁ ମନେ ପକେଇବ। ଆଜି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଇଏ କାର୍ଯ୍ୟକ୍ରମକୁ ଗୋଟିଏ ଅଞ୍ଚଳରେ ଆୟୋଜନ କରାଯାଇଛି। ବହୁତ ଉତ୍ସାହ ଦେଶର ନାଗରିକମାନଙ୍କ ଭିତରେ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭରସା ବଢ଼ିଛି। ୟା ଦ୍ୱାରା ଦେଶରେ ଏକ ନୂଆ ଜାଗରଣ ହେଇଛି।